କେନ୍ଦ୍ରାପଡ଼ାରେ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଘରୋଇ ନର୍ସିଂହୋମରେ କୋଭିଡ ନିୟମ ଉଲ୍ଲଂଘନ ଓ ଚିକିତ୍ସା ଅବହେଳାର ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା। ଡାକ୍ତର ଓ ନର୍ସିଂହୋମର କିଛି ଷ୍ଟାଫ୍ ଆକ୍ରମଣ କରିଥିଲେ। ପରେ ତଦନ୍ତ ପାଇଁ ଆସିଥିବା ପୋଲିସକୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ ଦୁଇ ଡାକ୍ତର ଦେବାଶିଷ ସାହୁ ଓ ଶିବାଶିଷ ସାହୁଙ୍କୁ ଗିରଫ କରିଛି। ଏଥିସହ ଆଉ 6 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି।
ଗତକାଲି ସନ୍ଧ୍ୟାରେ ଆମକୁ ଗୋଟେ ଅଭିଯୋଗ ମିଳିଥିଲା, ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ନିସ୍ତୁକ ମାରିଥିଲେ ଆଉ ତାଙ୍କର ମୋବାଇଲ ଆଉ ଗାଡ଼ିକୁ ଛଡ଼େଇକି ରଖିଥିଲେ। ସେ ଆସି ରିପୋର୍ଟ ଦେଲା ପରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ତଦନ୍ତ ସଂକ୍ରାନ୍ତରେ ଯେତେବେଳେ ଆମ ଟାଉନ ଥାନାର SI ଜାଲି ସେଠିକି ଯାଇଥିଲେ, ସେଠି ମଧ୍ୟ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସେ ନର୍ସିଂହୋମର ମାଲିକ, ତାଙ୍କ ଦୁଇ ପୁଅ ଆଉ କିଛି ସହଯୋଗୀ। ତେଣୁ ଆମେ ଏହି ସଂକ୍ରାନ୍ତରେ ଦୁଇ ଗୋଟି କେସ୍ କରିଛୁ। ସେ ଦୁଇ ଗୋଟି କେସ୍ର ତଦନ୍ତ ହେଇଛି। ସେ ତଦନ୍ତ ସମୟରେ ଆମେ 8 ଜଣଙ୍କୁ ଆରେଷ୍ଟ କରିଛୁ। ସେ ନର୍ସିଂହୋମ ମାଲିକଙ୍କର ଦୁଇ ପୁଅ ଆଉ ବାକି 6 ଜଣ ତାଙ୍କର ସହଯୋଗୀଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ। କାଲି ଇଭିନିଂର ଘଟଣା, କାଲି ସେ 8:30 ରାତିରେ ତାଙ୍କୁ ଏମିତି ମାଡ଼ ଫାଡ଼ ମାରିଛନ୍ତି ସାମ୍ବାଦିକଙ୍କୁ, ଆଉ ତାଙ୍କ ମୋବାଇଲ ଫୋବାଇଲ ବି ଛଡ଼େଇକି ରଖିଛନ୍ତି। ହଁ, ସେମାନଙ୍କଠୁ ସେ ଯେଉଁ ଆମର ମୋବାଇଲ ଆଉ ସେ ମୋଟର ସାଇକେଲଟା ଜବତ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ସେପଟେ ଡାକ୍ତରଙ୍କୁ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କେନ୍ଦ୍ରାପଡ଼ା ଓମ୍ସା ଶାଖା। ଗିରଫ ହୋଇଥିବା ଦୁଇ ଡାକ୍ତରଙ୍କୁ ତୁରନ୍ତ ଛାଡ଼ିବା ପାଇଁ ସେମାନେ ଦାବି କରିଛନ୍ତି। ଏଥିସହ ଫଟୋ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଥାନାରେ ଦୁଇ ଡାକ୍ତରଙ୍କୁ ନିର୍ଯାତନା ଦେଇଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଓମ୍ସା କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରେ କେବଳ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଓମ୍ସା କେନ୍ଦ୍ରାପଡ଼ା ଶାଖା ପକ୍ଷରୁ କୁହାଯାଇଛି।
ଅମାନବୀୟ ଭାବରେ ମାଡ଼ ମାରି ଟାଣି ଟାଣି ଘୋଷାରି ଘୋଷାରି ରାସ୍ତାରେ ପିଟି ପିଟି ତାଙ୍କୁ ନେଇ ଥାନାରେ ରଖାଯାଇଛି, ଲକଅପ୍ ରଖାଯାଇଛି ଏବଂ ମୁଁ ସେଇଟା ଦେଖି ବହୁତ ଖରାପ ଲାଗୁଛି ଏବଂ ଏହାକୁ ଆମେ ଅତି ଦୃଢ଼ ହସ୍ତରେ ଓମ୍ସା ନିନ୍ଦା କରୁଛି ଏବଂ ଆମର ଷ୍ଟେଟ୍ ଓମ୍ସା ନିର୍ଦ୍ଦେଶ କ୍ରମେ ଆମେ ଆଜି କାମ ବନ୍ଦ କରାଯାଉଛୁ। କେବଳ ଇମର୍ଜେନ୍ସି ସର୍ଭିସ୍, ଆମେ କୌଣସି ଲୋକଙ୍କୁ ଆମେ ଅସୁବିଧା ହଇରାଣରେ ପକାଇବାକୁ ଯାଉନୁ, ସେଥିପାଇଁ ଖାଲି ଇମର୍ଜେନ୍ସି ସର୍ଭିସ୍ ଆମେ ଜାରି ରଖିଛୁ ଏବଂ ଆମର ଦାବି ହେଉଛି ଏହାର ଯଥାଶୀଘ୍ର ସମାଧାନ ହେଉ, ଆମର ଡାକ୍ତରମାନଙ୍କୁ ନ୍ୟାୟ ମିଳୁ, ତାପରେ ଆମେ ଉଚିତ ଭାବରେ ଯାଇ କାମରେ ଯୋଗ ଦେବା। ଯେପର୍ଯ୍ୟନ୍ତ ଏହା ସମାଧାନ ନ ହେଇଛି ଆମେ କାମରେ ଯୋଗ ଦେବା ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ା ଓମ୍ସା ଶାଖା ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତରଙ୍କୁ ଗିରଫ ପ୍ରତିବାଦରେ, ଏହାକୁ ନେଇ ଆଉ କିଛି ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଏଇ ଦିନ ତମାମ ଆଜି ଘଟଣାକୁ ଗୋଟେ ଡକ୍ଟର ସଂଘ, ଡକ୍ଟର ଯେତେବେଳେ ଓମ୍ସାର ସଂଘ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି, ଗୋଟେ ପଟରେ ପୋଲିସ ପ୍ରଶାସନ ଆଉ ଗୋଟେ ପଟରେ ପ୍ରେସ୍, ଏଇ ତିନି ଜଣଙ୍କର ଘଣ୍ଟା ଚକଡ଼ା ଭିତରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିର୍ଦ୍ଦେଶ କରିବା ପାଇଁ ଚେଷ୍ଟା କରୁଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି। ଗୋଟେ ପଟରେ ଯୋଉ ଓମ୍ସାର ଯୋଉ ଡକ୍ଟର ମାନେ ଆଜି କାର୍ଯ୍ୟକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କ କଥା ଇମର୍ଜେନ୍ସି ସେବା ବ୍ୟତୀତ ଅଲଗା ସେବା କିଛି କରିବେ ନାହିଁ। ଆଉ ଖୁବ ଶୀଘ୍ର ଯୋଉ ତିନୋଟି ଦଫା ମାନେ ଦାବି ରଖିଛନ୍ତି, ଗୋଟେ ପଟରେ ଗିରଫ ଡକ୍ଟରଙ୍କୁ ଖୁବ ଶୀଘ୍ର ଛାଡ଼ିବା, ଆଉ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ ଥାନା ଭିତରେ ଥାର୍ଡ ଡିଗ୍ରୀ କରିଥିବା ଏ ଲୋକଙ୍କୁ ଇଏ କରିବା ପାଇଁ ଖୁବ ଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ଯୋଉ ତିନୋଟି ଦାବି ନେଇ ଓହ୍ଲାଇଛନ୍ତି। ସେପଟରେ ପୋଲିସ ପ୍ରଶାସନ ଯେତେବେଳେ ତାଙ୍କୁ ମଧ୍ୟ ତାଙ୍କର ଷ୍ଟାଫକୁ ଅବମାନନା ହେଇଛି, ଯେତେବେଳେ ସାମ୍ବାଦିକ ମାନଙ୍କର ଯୋଉ ମାଡ଼ ହେଇଛି, ଏ ଯୋଉ ତିନୋଟି ଜିନିଷକୁ ଯେତେବେଳେ ସବୁ ଜିନିଷକୁ ଜିଲ୍ଲାପାଳ ସହିତ ନେଇଛନ୍ତି, ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ସମାଧାନ କରାଯିବ ତାକୁ ବର୍ତ୍ତମାନ ଚାଲିଛି ଘନାଘଟ, ବର୍ତ୍ତମାନ ମିଟିଂ ଚାଲିଛି, ବିଭିନ୍ନ ବିଭିନ୍ନ ଜାଗାରେ ସମସ୍ତଙ୍କୁ ଡକେଇକି ପଚରା ପଚରି କରୁଛନ୍ତି, ବୁଝାଉଛନ୍ତି। ତା ମଧ୍ୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ବର୍ତ୍ତମାନ ଜିଲ୍ଲା ମେଡିକାଲ ଭିତରେ ବର୍ତ୍ତମାନ ପହଞ୍ଚନ୍ତି। ସେମାନେ ମଧ୍ୟ ସମସ୍ତ ଡାକ୍ତର ବସି ଆଲୋଚନା କରୁଛନ୍ତି। ଡକ୍ଟରମାନେ ତାଙ୍କର ଜିଦି ଧରିଛନ୍ତି, ଯେହେତୁ ତାଙ୍କୁ କାହିଁକି ପ୍ୟାଣ୍ଟ ପିନ୍ଧାଇକିରି ବସାଗଲା, ହାଫ ପ୍ୟାଣ୍ଟ ପିନ୍ଧାଇକିରି ତାଙ୍କୁ ତାଙ୍କ ଭିଡିଓ ଭାଇରାଲ କରାଗଲା, ତାଙ୍କ ବିରୁଦ୍ଧରେ କାହିଁକି ଥାର୍ଡ ଡିଗ୍ରୀ କରାଗଲା, ଇଏ ତାଙ୍କ ଜିଦି ଧରିଥିଲା ବେଳେ ପୋଲିସ ମଧ୍ୟ ତା ଜିଦି ଅଟଳ ଅଛି। ପୋଲିସ କହିବା କଥା, ଯେତେବେଳେ ତାଙ୍କୁ ପଚରା ଉଚରା କରିବାକୁ ଯାଇଥିଲେ ତାଙ୍କ ନର୍ସିଂ ହୋମକୁ, ତାଙ୍କୁ ମାଡ଼ ମାରିବା, ତାଙ୍କ ବର୍ଦ୍ଦି ଚିରିବା, ଏଇ ଯୋଉ ଘଟଣାକୁ ନେଇ କ୍ରମାଗତ ଭାବେ ତିନୋଟି ଜିନିଷ ତିନି ଜଣ ସେମିତି ଜିଦ୍ ଧରି ଅଟଳ ଧରିଛନ୍ତି, ଅଟଳ ରହିଛନ୍ତି। ତେଣୁକରି ନିର୍ଯାସ ବାହାରିବାକୁ କଷ୍ଟ ହଉଛି। ଯାହା ହେଲେ ବି ଖୁବ ଶୀଘ୍ର ଗୋଟେ ନିର୍ଯାସରେ ପହଞ୍ଚିବେ। ଓମ୍ସାର ଶାଖା ଯୋଉମାନେ କହିଛନ୍ତି ସେମାନେ ଜିଦି ଅଟଳ ଅଛନ୍ତି, ଯେହେତୁ ରୋଗୀମାନେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ
ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ ଚେଷ୍ଟା ଜାରି ରହିଛି, ବୁଝାସୁଝା ଜାରି ରହିଛି, କିନ୍ତୁ ଏବେ ବି ଆନ୍ଦୋଳନରେ ଅଟଳ ରହିଛନ୍ତି କେନ୍ଦ୍ରାପଡ଼ା ଓମ୍ସା ଶାଖାର ଡାକ୍ତରମାନେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ସ୍ୱାଇଁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।